ଦୂରରେ ଅଛି ବହୁତ, ତାର ଅଲଗା ହର୍ନ ନା, ତ ହର୍ନ ସାଉଣ୍ଡ ମୋ ପାଖକୁ ଏବେ କାନ ପାଖକୁ ପହଞ୍ଚିଗଲାଣି। ତ ମୁଁ ଏବେ ଦେଖିବା ପାଇଁ ବୋଲି ଫୁଲ୍ ଏକ୍ସାଇଟେଡ଼ ଅଛି, କାହିଁକିନା ନାଲି ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖିନି ନା, ତ ଏବେ ଦେଖିବି ବୋଲିକିରି ପୁରା ଏକ୍ସାଇଟେଡ଼ ଅଛି। ଟ୍ରେନ୍ଟା ଆସିଯିବ, ତ ସେପଟ ସାଇଡ଼୍ରେ ହିଁ ଯିବ, ଯେଉଁ ଦୁଇଟା ଟ୍ରାକ୍ ଅଛି ସେପଟ ସାଇଡ଼୍ରେ ଯିବ। 110ରୁ 120 ସ୍ପିଡ଼୍ରେ ମୋତେ ଏବେ କ୍ରସ୍ ହେଇକିରି ଯିବ। ତ ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନେ ବହୁତ ଥର ଦେଖିଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ହ୍ୱାଇଟ୍ କଲର୍ର, ବୁଝିଲେ କି? ହ୍ୱାଇଟ୍ କଲର୍ ଆପଣମାନେ ଦେଖିଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନାଲି ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ୍ 20663, ଯେଉଁଟାକି ମହୀଶୂରରୁ ବାଙ୍ଗଲୋର ଆସିବ, ବାଙ୍ଗଲୋରରୁ ଡାଇରେକ୍ଟ ଯିବ ଚେନ୍ନାଇ, ବୁଝିଲେ କି? ଏବେ ତ ଟାଇମ୍ ହେଲାଣି, ଆଉ 5-6 ମିନିଟ୍ ଅଛି ଆସିବା ପାଇଁ। ତ ଆର ଟାଇମିଂ ହେଉଛି 7:26। ମୁଁ ଯେଉଁ ଏବେ ଅଛି ବର୍ତ୍ତମାନ କେଙ୍ଗିରି ଆଉ ହେଜେଲା ଭିତରେ ଅଛି। ତ 7:26ରେ ଆସିକି ଏଠାରେ ପହଞ୍ଚିବ, ମତଲବ କ୍ରସ୍ ହେଇକିରି ଯିବ। ତ ମୁଁ ଏବେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, ବୁଝିଲେ କି? ତ ଏବେ ଟ୍ରେନ୍ ଆସିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ, ବୁଝିଲେ? ତ ଟ୍ରେନ୍ ତ ଆସିଯିବ, ତା ପୂର୍ବରୁ ଆଉ ଗୋଟେ କଥା କହିବି। ଟ୍ରେନ୍ ଆଗରେ ଆପଣମାନେ ଜାଣିଥିବେ ICF, ଆମର ନର୍ମାଲ ଟ୍ରେନ୍ ହେଉ କି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉ, ତା ଆଗରେ ICF ଲେଖା ହେଇଥିବ, ମାନେ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟୋରୀ, ଯେଉଁଟାକି ଆମ ଚେନ୍ନାଇରେ ଟ୍ରେନ୍ ବନାଯାଉଛି। ତ ମାନେ ସିମ୍ବଲଟା ହେଉଛି ICF, integral coach factory, ଯେଉଁଟାକି ଚେନ୍ନାଇର ଆମର ଗୋଟେ କପୁରଥାଲା ଗୋଟେ ଜାଗା ଅଛି, ସେଇଠି ଆମର ଟ୍ରେନ୍ ବନାଉଛି। ସବୁ ଟ୍ରେନ୍ ଆମ ଇଣ୍ଡିଆର ଯେଉଁ ଟ୍ରେନ୍ ବି ଆପଣମାନେ ଦେଖୁଛନ୍ତି, ଆପଣ କେଉଁଠି ଥାଆନ୍ତୁ, ବୁଝିଲେ କି? କାଶ୍ମୀର ଥାଆନ୍ତୁ, ଓଡ଼ିଶା ଥାଆନ୍ତୁ, ଆପଣ କୋଲକାତା ଯାଆନ୍ତୁ, ଆସାମ ଯାଆନ୍ତୁ, ଅରୁଣାଚଳ ପ୍ରଦେଶ, ଯେଉଁଠି ବି ଆମର ଟ୍ରେନ୍ ଅଛି ଭାରତରେ, ସବୁ ଟ୍ରେନ୍ ବନାଉଛି ଚେନ୍ନାଇରେ, ବୁଝିଲେ କି? ମତଲବ ଚେନ୍ନାଇରେ ଗୋଟେ ଜାଗା ଅଛି କପୁରଥଳାରେ। ତ ଏବେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆପଣମାନେ ଦେଖୁଛନ୍ତି ନା, ଇଏ ବି ସେଠାରେ ବନା ହେଇଛି ହାଇ ଟେକ୍ନୋଲୋଜି ଭାଇ, ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆମର ବନା ହେଇଛି। ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି, ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉଛି ପୁରା ସ୍ପେଶାଲି ଟ୍ରେନ୍। ସତ କଥା କହୁଛି, ରେଡ୍ କଲର୍ ବନ୍ଦେ ଭାରତ ଏକ୍ସପ୍ରେସ୍ ମୁଁ ଜାଣିନଥିଲି କି ଏ ଲାଇନ୍ରେ ବର୍ତ୍ତମାନ ଯାଉଛି ବୋଲି। ମୁଁ ଯେତେବେଳେ ଜାଣିଲି, ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ, ବୁଝିଲେ କି? ତ ଏବେ ତ ବର୍ତ୍ତମାନ ହେଇଛି 7:15, ବୁଝିଲେ? 7:15 କି 16 ହେଲାଣି। ତ ଟ୍ରେନ୍ ଆସିବାର ଟାଇମ୍ ହେଇଗଲାଣି, କମେ ନା 26ରେ ଆସି ପହଞ୍ଚିଯିବ ଏଠାରେ। ତ ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି, ଏପଟ ସାଇଡ଼୍ରେ ହିଁ ଆସିବ ଟ୍ରେନ୍। ଆପଣମାନେ ତ ଦେଖୁଛନ୍ତି ନା, ଏପଟ ସାଇଡ଼୍ ଏଇ ଟ୍ରେନ୍ ଆସିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଟ୍ରେନ୍ ଆସିଗଲାଣି। ଏବେ ହର୍ନ ଲାଗିଲା, ମାନେ ବହୁତ ଦୂରରେ ଅଛି ବହୁତ, ତାର ଅଲଗା ହର୍ନ ନା, ତ ହର୍ନ ସାଉଣ୍ଡ ମୋ ପାଖକୁ ଏବେ କାନ ପାଖକୁ ପହଞ୍ଚିଗଲାଣି। ତ ମୁଁ ଏବେ ଦେଖିବା ପାଇଁ ବୋଲି ଫୁଲ୍ ଏକ୍ସାଇଟେଡ଼ ଅଛି, କାହିଁକିନା ନାଲି ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖିନି ନା, ତ ଏବେ ଦେଖିବି ବୋଲିକିରି ପୁରା ଏକ୍ସାଇଟେଡ଼ ଅଛି। ଟ୍ରେନ୍ଟା ଆସିଯିବ, ତ ସେପଟ ସାଇଡ଼୍ରେ ହିଁ ଯିବ, ଯେଉଁ ଦୁଇଟା ଟ୍ରାକ୍ ଅଛି ସେପଟ ସାଇଡ଼୍ରେ ଯିବ। ତ ମୁଁ ଏ ଟ୍ରାକ୍ ମଝିରେ ପାଖକୁ ଯାଇକିରି ଉପରେ ରହିକି ଭିଡ଼ିଓ ବନେଇବି। ବହୁତ ପାଖରେ ସ୍ପିଡ଼ ଯିବ, ପୁରା ପବନ ହେବ, ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ତ ଦେଖନ୍ତୁ, ପଳେଇ ଆସିଲାଣି, ପୁରା ହର୍ନ ବାଜିଲାଣି। ତ ଏପଟ ସାଇଡ଼୍ରୁ ହିଁ ଆସିବ। ପୁରା ସ୍ପିଡ଼ରେ ଆଉଛି, ବୁଝିଲେ କି? 110ରୁ 120 ସ୍ପିଡ଼ରେ ଏବେ କ୍ରସ୍ ହେଇକି ଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସ୍ପିଡ଼ରେ ଆସୁଛି, ଆଉ ହର୍ନ ବି ଦେଲାଣି। ନାଲି ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସାଙ୍ଗମାନେ। ହ୍ୱାଇଟ୍ କଲର୍ର ତ ଦେଖିଥିଲି, କିନ୍ତୁ ଏବେ ଦେଖୁଛି କେତେ ସ୍ପିଡ଼ରେ ଆସୁଛି। ବାପରେ, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ, ଏ ଟ୍ରେନ୍ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଯେଉଁ ନାଲି ରଙ୍ଗର ଗଲା ନା, ତ ସାଙ୍ଗମାନେ, କମ୍ ଡବା ଅଛି, ମତଲବ କମ୍ ବଗି ଅଛି, କିନ୍ତୁ ବହୁତ ଡେଭଲପମେଣ୍ଟ, ବୁଝିଲେ କି? ତ ମୁଁ ଭାବିଥିଲି ବହୁତ ଡବା, ମତଲବ ବହୁତ ବଗି ଥିବ ବୋଲି, କିନ୍ତୁ ଏତିକି ହିଁ ଅଛି। ମତଲବ ହାର୍ଡ଼ଲି କହିବାକୁ ଗଲେ ପାଞ୍ଚଟା ହିଁ ଅଛି, ଚାରିଟା ପାଞ୍ଚଟା ହିଁ ଅଛି। ତ ସାଙ୍ଗମାନେ, ଏଇଟା ତ ଯାଉଛି ଆମର ମହୀଶୂରରୁ ଡାଇରେକ୍ଟ ବାହାରିଲା, ବୁଝିଲେ କି? 6ଟାରେ ମହୀଶୂରରୁ ବାହାରୁଛି, ବାହାରିକି ସେ ଡାଇରେକ୍ଟ ଯାଉଛି ଚେନ୍ନାଇ, ବୁଝିଲେ? ଏବେ ଆଗରେ ଗୋଟେ ଷ୍ଟେସନ୍ ଅଛି, ଯେଉଁଟାକି ବେଙ୍ଗଲୋର ଷ୍ଟେସନଟା, ସେଠି ରହିକି ତାପରେ ଯିବ, ବୁଝିଲେ କି? ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ତ ଆଜି ପାଇଁ ରହୁଛି ଏତିକି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ଧରି, ମତଲବ ଆଣି ଆପଣମାନଙ୍କ ପାଇଁ ରହୁଛି। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.